ବଲିଉଡ ଅଫିସିଆଲ ରାଇଟ୍ସ କିଣୁଛି, କିନ୍ତୁ ଓଲିଉଡ ବିନା ଅନୁମତିରେ କପି କରୁଛି। I love you, ACP Ranbir ଠାରୁ ଅଗସ୍ତ୍ୟ, ସବୁଠି ସାଉଥର ଛାପ। ଓଡ଼ିଆ ପ୍ରଯୋଜକଙ୍କ ପାଖରେ କଣ କାହାଣୀର ଅଭାବ? କାହିଁକି ଚାଲିଛି କଟ୍ କପି ପେଷ୍ଟ? କେବେ ଆସିବ ଓଡ଼ିଶାର ନିଜସ୍ୱ କାନ୍ତାରା କିମ୍ବା ପୁଷ୍ପା? ପ୍ରଯୋଜକମାନେ କେବେ ଚେତିବେ? କପି ସିନେମା ଦେଖି ଦର୍ଶକ ବିରକ୍ତ, ମୌଳିକ କାହାଣୀ ପାଇଁ ଉଠିଲା ଦାବି। ଓଡ଼ିଆ ସିନେମା ଜଗତ, ଯାହାକୁ ଆମେ ଓଲିଉଡ ବୋଲି ଗର୍ବର ସହ କହୁ, କିନ୍ତୁ ଆଜି ଏହି ଇଣ୍ଡଷ୍ଟ୍ରି ଉପରେ ଲାଗିଛି ଏକ ବଡ଼ କଳଙ୍କ, କପି ସିନେମାର କଳଙ୍କ। ବଲିଉଡ ଯଦିଓ ସାଉଥ୍ ସିନେମାରୁ ପ୍ରଭାବିତ, ସେମାନେ ଅନ୍ତତଃ କୋଟି କୋଟି ଟଙ୍କା ଦେଇ କପିରାଇଟ୍ସ କିଣୁଛନ୍ତି। କିନ୍ତୁ ଆମ ଓଲିଉଡର କିଛି ପ୍ରଯୋଜକ ଓ ନିର୍ଦ୍ଦେଶକ କପିରାଇଟ୍ସ ନେବା ତ ଦୂରର କଥା, ସିଧାସଳଖ ଦୃଶ୍ୟକୁ ଦୃଶ୍ୟ ଚୋରାଇବାରେ ବ୍ୟସ୍ତ। ଆଜି ଆମେ କରିବା ଓଡ଼ିଆ ସିନେମାର ଏହି ଚୋରା କାରବାରର ଏକ ତଦନ୍ତ। ଆସନ୍ତୁ ନଜର ପକାଇବା କିଛି ବଡ଼ ସିନେମା ଉପରେ। ଅନୁଭବ ମହାନ୍ତିଙ୍କ I love you, ଯାହା ପୁରାପୁରି ସାଉଥ୍ ସିନେମାର କପି। ସେହିଭଳି ଏସିପି ରଣବୀର, ଅଗସ୍ତ୍ୟ, ବାଳୁଙ୍ଗା ଟୋକା କିମ୍ବା ସମଥିଙ୍ଗ ସମଥିଙ୍ଗ, ଏହି ସବୁ ସୁପରହିଟ୍ ସିନେମା ପଛରେ ରହିଛି ସାଉଥ୍ ଫିଲ୍ମର କାହାଣୀ। ତାମିଲ କିମ୍ବା ତେଲୁଗୁ ସିନେମାରେ ଯେଉଁ ସିନ୍ ଥାଏ, ଓଡ଼ିଆରେ ସେହି ସମାନ ସିନ୍କୁ ସୁଟ୍ କରାଯାଇଛି। ପ୍ରଶ୍ନ ଉଠୁଛି, ଓଡ଼ିଶାର ଲେଖକମାନଙ୍କ କଲମରୁ କଣ କାହାଣୀ ସରିଗଲାଣି, ନା ପ୍ରଯୋଜକମାନେ ରିସ୍କ ନେବାକୁ ଡରୁଛନ୍ତି? ସୁଶାନ୍ତ ମଣି କିମ୍ବା କିଛି ନୂଆ ପିଢ଼ିର ନିର୍ଦ୍ଦେଶକ ମୌଳିକ କାହାଣୀ ଦେବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଏବେ ବି ଅନେକ ବଡ଼ ବଡ଼ ପ୍ରଯୋଜକ ସାଉଥ୍ ସିନେମାର ସିଡି ଧରି ବସିଛନ୍ତି। ଯଦି ଓଲିଉଡକୁ ପଡ଼ୋଶୀ ରାଜ୍ୟ କିମ୍ବା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ହେବ, ତେବେ ଏହି କପି ପେଷ୍ଟ ସଂସ୍କୃତିକୁ ବନ୍ଦ କରିବାକୁ ପଡ଼ିବ। ନହେଲେ ଦିନ ଆସିବ, ଓଡ଼ିଆ ସିନେମା ହଲ୍ରେ କେବଳ ତାଲା ଝୁଲିବ। ଓଡ଼ିଆ ପ୍ରଯୋଜକମାନେ କେବେ ବଡ଼ କିଳା ନେବେ, ତାହା ଦେଖିବାକୁ ବାକି ରହିଲା। ଓଲିଉଡର ଏହି କପି ସଂସ୍କୃତି ଉପରେ ଆପଣଙ୍କର ମତ କ'ଣ? ଆପଣ କ'ଣ ଚାହାନ୍ତି, ଓଡ଼ିଆ ସିନେମାରେ କପି ହେଉ ନା ଓଡ଼ିଆ ମାଟିର କାହାଣୀ ଆସୁ? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।